ଆରେ ଏବେ ନୁହେଁ, ଆଉ ଟିକିଏ ପରେ କରିଦେବି। ଗୋଟିଏ କାମ କରିବି, ସନ୍ଧ୍ୟା ବେଳକୁ କରିଦେବି। ସନ୍ଧ୍ୟା ବେଳକୁ ବି ନୁହେଁ, ମୁଁ କାଲିକୁ କରିଦେବି। ପୁଣି କାଲି ଯିବ, ପୁଣି 1 ତାରିଖକୁ କରିଦେବି। ଆଉ ଏମିତି କରି କରି ପୁରା ବର୍ଷ ପଳେଇବ, କିନ୍ତୁ ଆପଣ କିଛି ବି କରିପାରିବେନି। କରନ୍ତୁ, ଯେତେ ବାହାନା ଆପଣଙ୍କୁ କରିବାର କଥା କରନ୍ତୁ, ଯେତେ ବାହାନା ଆପଣଙ୍କୁ କରିବାର ଅଛି, କାହାକୁ କିଛି ବି ଫରକ ପଡ଼ିବନି। କିନ୍ତୁ ଯେତେବେଳେ ଜୀବନଟା ହିସାବରେ ଆପଣଙ୍କୁ ଶିକ୍ଷା ଦେବା ଆରମ୍ଭ କରିବ, ସେତେବେଳେ ବସି କାନ୍ଦିବେନି। ସେତେବେଳେ ଏକଥା କହିବେନି କି ଖାସ୍ ମୁଁ ସେତେବେଳେ ଏ କାମ କରିଥାନ୍ତି ତ ଆଜି ମୋତେ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁରା ଦିନ ଫୋନରେ ଟାଇମ୍ ୱେଷ୍ଟ କରିବା ପରେ ଆପଣ ଏକଥା ଭାବନ୍ତି, ଆରେ ଆଜି ବି ସମ୍ପୂର୍ଣ୍ଣ ଦିନଟା ନଷ୍ଟ ହୋଇଗଲା, ଆଜି ବି ମୁଁ କିଛି କରିପାରିଲି ନାହିଁ। କିନ୍ତୁ ତା ପରଦିନ ସମାନ ଭୁଲ ଆପଣ ପୁଣି ଥରେ କରନ୍ତି। ଭୁଲ କରିବା ଖରାପ କଥା ନୁହେଁ ବନ୍ଧୁ। ଗୋଟିଏ ଭୁଲକୁ ବାରମ୍ବାର ଜାଣିଶୁଣି କରିବା ପାପ ଅଟେ। ଆପଣ ଆପଣଙ୍କ ନିଜ ଭିତରେ ଗୋଟିଏ କଥା ନିଶ୍ଚିନ୍ତ ନିରୀକ୍ଷଣ କରିଥିବେ। ଯଦି ଏକଥା କରିଥିବେ, ତେବେ ଏବେ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି ତାକୁ ଥରେ ନିଶ୍ଚିନ୍ତ କରିବେ, ତାପରେ ଫରକ ଜାଣିପାରିବେ। ଆପଣ ସବୁଦିନ ଯାହା କରୁଥିଲେ ତାକୁ କରିଚାଲନ୍ତୁ। ଯେତେ ସମୟ ନଷ୍ଟ କରିବାର ଅଛି କରନ୍ତୁ, ଯେତେ ପାରୁଛନ୍ତି ସେତେ ଫୋନରେ ବ୍ୟବହାର କରନ୍ତୁ ଏବଂ ଦେଖନ୍ତୁ ଏସବୁ କରିବା ଦ୍ୱାରା ଆପଣଙ୍କୁ କେତେ ମଜା ଆସୁଛି, କେତେ ପ୍ରସନ୍ନତା ଲାଗୁଛି ଆପଣଙ୍କୁ। ଏବଂ ତା ପରଦିନ ଏସବୁ ଭିତରୁ କିଛି ବି କରନ୍ତୁନି। ପରଦିନ ଆପଣ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମକୁ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କାମ ପ୍ରତ୍ୟେକ ମଣିଷଙ୍କ ପାଇଁ ଅଲଗା ଅଲଗା ହୋଇପାରେ। କାହାର ପାଠ ପଢ଼ିବା, କାହାର କିଛି ନୂଆ କାମ ଶିଖିବା, କାହାର କିଛି ଅଲଗା ହୋଇପାରେ। ଏମିତି କରିବା ପରେ ଦେଖନ୍ତୁ ଆପଣ ମନକୁ କେତେ ଖୁସି ଲାଗୁଛି। ହଁ, ଏଥିରେ ସମ୍ଭାବନା ତ ନିଶ୍ଚିନ୍ତ ଅଛି। ଏ ପ୍ରକ୍ରିୟାରେ ଆପଣଙ୍କୁ କଷ୍ଟ ଟିକେ ହୋଇପାରେ, ପ୍ରଥମେ ସେତିକି ଆନନ୍ଦ ମଧ୍ୟ ନ ହୋଇ ଆସେ, କିନ୍ତୁ ଫାଇନାଲ ରେଜଲ୍ଟ ଯାହା ହେବ ମୁଁ ଦୃଢ଼ ବିଶ୍ୱାସ ସହିତ କହିପାରିବି, ସେଥିପାଇଁ ଖୁସି ତ ମିଳିବ, ତା ତୁଳନାରେ ଲକ୍ଷେ ଗୁଣ ଅଧିକ ମିଳିବ, ଯାହା ଆପଣଙ୍କୁ ମୋବାଇଲ ବ୍ୟବହାର କରିବା ପରେ ମିଳୁଥିଲା। ଟାଇମ୍ ୱେଷ୍ଟ କରିବାରେ, ଫାଲତୁ ଗପ ଗପିବାରେ, ମୋବାଇଲ ଫୋନ୍ ବ୍ୟବହାର କରିବାରେ, ଟିଭି ଦେଖିବାରେ, ଏସବୁ ପ୍ରକ୍ରିୟାରେ ଆପଣଙ୍କୁ ମଜା ତ ନିଶ୍ଚିନ୍ତ ଆସେ, କିନ୍ତୁ ଏହାର ଫାଇନାଲ ରେଜଲ୍ଟ ଯାହା ଆସେ ତାହା ଆମକୁ ଭିତରୁ ବହୁତ କଷ୍ଟ ଦେଇଥାଏ। ଆମେ ନିଜେ ନିଜକୁ ହିଁ ଘୃଣା ଦୃଷ୍ଟିରେ ଦେଖୁ, ହୀନ ଦୃଷ୍ଟିରେ ଦେଖୁ। ଆମେ ନିଜେ ନିଜ ଆଖି ଆଗରେ ହିଁ ତଳକୁ ହୋଇଯାଉ। କିନ୍ତୁ ଯାହା ଠିକ୍ କାମ ଅଟେ, ଗୁରୁତ୍ୱପୂର୍ଣ୍ଣ କାମ ଅଟେ, ତାକୁ କରିବାରେ ବା ତାର ପ୍ରକ୍ରିୟାରେ ଆପଣଙ୍କୁ ଟିକିଏ କଷ୍ଟ ହୋଇପାରେ, କିନ୍ତୁ ଫାଇନାଲ ରେଜଲ୍ଟ ଯାହା ଆସିବ ସେଥିରେ ଆପଣଙ୍କ ମନ ପ୍ରକୃତ ଖୁସିରେ ଭରିଯିବ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କୁ କେଉଁଭଳି ଖୁସି ଦରକାର। ସମୟ ନଷ୍ଟ କରି କ୍ଷଣସ୍ଥାୟୀ ଖୁସି ପାଇଁ, ନା ସାରା ଜୀବନ ନିଜ ଆଖି ଆଗରେ ନିଜେ ତଳକୁ ହୋଇଯିବା ପାଇଁ, ନା ପରିଶ୍ରମ କରି କ୍ଷଣସ୍ଥାୟୀ କଷ୍ଟକୁ ସହି ଚିରସ୍ଥାୟୀ ସୁଖ ଲାଭ କରିବା ପାଇଁ। ସାରା ଜୀବନ ଖୁସିରେ ରହିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ଅଛି। ଖୁସିରେ ରହିବା ପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜିର କାମକୁ ଏବେ କରିବା ପାଇଁ ପଡ଼ିବ ଏବଂ ସବୁ ପ୍ରକ୍ରିୟାରେ ଯେଉଁ କଷ୍ଟ ଆସିବ ସେସବୁ କଷ୍ଟକୁ ଆପଣଙ୍କୁ ସହିବା ପାଇଁ ପଡ଼ିବ। କଷ୍ଟ ଆପଣଙ୍କୁ ଏଥିପାଇଁ ସହିବାକୁ ପଡ଼ିବ, କାରଣ ଆଜି ବି ଆପଣ ସେଇଆ କରୁଛନ୍ତି ଯାହା ଆଗରୁ କରି ଆସୁଥିଲେ। ସେଥିପାଇଁ ଆଜି ବି ଆପଣଙ୍କୁ ସେଇଆ ହିଁ ମିଳିବ ଯାହା ଆଗରୁ ମିଳି ଆସୁଥିଲା। ଆପଣ ବି ଏହା ବହୁତ ଥର ଶୁଣିଥିବେ, ଗୋଟିଏ ଜୀବନ ମିଳିଛି, ଖୁବ୍ ମଜା କର, ଖୁବ୍ ଆନନ୍ଦ ନିଅ, ଯାହା ମନକୁ ଆସୁଛି କର। ଆରେ ମାନୁଛି କି ଜୀବନକୁ ନିଜ ହିସାବରେ ନିଜ ଖୁସିରେ ବଞ୍ଚିବା ଆବଶ୍ୟକତା ଅଟେ, କିନ୍ତୁ ଜୀବନକୁ ଖୋଲିକି ବଞ୍ଚିବା, ନିଜ ହିସାବରେ ବଞ୍ଚିବାର ଏହା ତ ମାନେ ନୁହେଁ ନା କି ଜୀବନକୁ ପୁରା ବର୍ବାଦ କରିଦେବା। କାମକୁ ନ କରିବା ପାଇଁ ତ ଆପଣଙ୍କୁ ହଜାର ବାହାନା ମିଳିଯିବ, କିନ୍ତୁ କରିବା ପାଇଁ କେବଳ ଗୋଟିଏ ଜିଦ୍ ହିଁ ଯଥେଷ୍ଟ। ଆରେ ଭିଡ଼ରେ ତ ଏଠି ସମସ୍ତେ ଚାଲନ୍ତି, ସୂର୍ଯ୍ୟଙ୍କ ଭଳି କିଛି ଜଣ ହିଁ ଜଳନ୍ତି।
କଠିନରୁ କଠିନ ରାସ୍ତାରେ ବି କେବଳ ଆଗକୁ ହିଁ ଚାଲନ୍ତି। ଆରେ ସଫଳତା ବି ମୁଣ୍ଡ ନୁଆଁଏ ତା ଆଗରେ, ଯିଏ ନିଜ ଜିଦି ଆଗରେ ଅଟଳ ରୁହନ୍ତି। ସମୟ ଯଦି ବିପରୀତ ଅଛି, ରାସ୍ତା କଠିନ ଅଛି, ମନରେ ନିରାଶ ଅଛି, ସେତେବେଳେ କେବଳ ନିଜ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି। ନିଜ କର୍ମ କରିବାର ଅଛି। ଏ ଯେଉଁ ପରିସ୍ଥିତି ଅଛି, ଏହା ନିଶ୍ଚିନ୍ତ ଚାଲିଯିବ। ଏ ସମୟକୁ ତ ଯିବାର ହିଁ ଅଛି। ଲୋକେ କ'ଣ କହିବେ ତାର ଚିନ୍ତା ଆପଣ କରନ୍ତୁନି। ଆପଣଙ୍କୁ ଯାହା କରିବାର ଅଛି, କେବଳ ତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପରିଶ୍ରମ କରିବା ପାଇଁ ଜିଦ୍ ରଖନ୍ତୁ ଏବଂ ଇତିହାସ ରଚନ୍ତୁ। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଉଦାହରଣ ହେବ।